ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ କୁସ୍ତି ଓ ମୁଷ୍ଟିଯୋଦ୍ଧା ପ୍ରତିଯୋଗିତାରେ ଜିଲ୍ଲାର ଛାତ୍ରଙ୍କ ସଫଳତା। ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ କୁସ୍ତି ଓ ମୁଷ୍ଟିଯୋଦ୍ଧା ପ୍ରତିଯୋଗିତାରେ ଗଜପତି ଜିଲ୍ଲାର ଛାତ୍ରମାନେ ସଫଳତା ହାସଲ କରିଛନ୍ତି। କୁସ୍ତି ପ୍ରତିଯୋଗିତାରେ ଦୁଇ ଜଣ ଖେଳାଳି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଯଥାକ୍ରମେ ଗଣେଶ ଶବର 14 ବର୍ଷରୁ କମ୍ 48 କିଲୋଗ୍ରାମ ବର୍ଗରେ ଓ ଅମରେନ୍ଦ୍ର ସାହୁ 17 ବର୍ଷରୁ କମ୍ 80 କିଲୋଗ୍ରାମ ବର୍ଗରେ ହାସଲ କରିଥିବା ଜଣାପଡ଼ିଛି। ଅନ୍ୟ ପାଞ୍ଚ ଜଣ ଖେଳାଳି ରୌପ୍ୟ ପଦକ ହାସଲ କରିଛନ୍ତି। ସମସ୍ତ ଖେଳାଳି ବଂଶଧାରା ଉଚ୍ଚ ବିଦ୍ୟାଳୟ ଖାଣ୍ଡବାର ଛାତ୍ର। ପୁରୀ ଜିଲ୍ଲାର ଉଚ୍ଚ ବିଦ୍ୟାଳୟରେ ଏହି ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ କୁସ୍ତି ଓ ମୁଷ୍ଟିଯୋଦ୍ଧା ପ୍ରତିଯୋଗିତାରେ 16 ସେପ୍ଟେମ୍ବର 2023 ଠାରୁ 18 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଚାଲୁ ରହିଛି। ମୁଷ୍ଟିଯୁଦ୍ଧ ପ୍ରତିଯୋଗିତାରେ ଜଗନ ବେଣିଆ 14 ବର୍ଷରୁ କମ୍ 48 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟର ଛାତ୍ର। ଶିବ ଆଙ୍କୁଲ 17 ବର୍ଷରୁ କମ୍ 80 କିଲୋଗ୍ରାମ ବର୍ଗରେ ରୌପ୍ୟ ପଦକ ହାସଲ କରିଥିବା ଜଣାପଡ଼ିଛି। ସମସ୍ତ ଖେଳାଳିଙ୍କୁ ଏହି ସଫଳତାକୁ ନେଇ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ପ୍ରଦୋଷ କୁମାର ନାୟକ ଓ ଭାରପ୍ରାପ୍ତ କ୍ରୀଡ଼ା ଅଧିକାରୀ ଶ୍ରୀ ସୁରେନ୍ଦ୍ର କୁମାର ପାତ୍ର ଶୁଭେଚ୍ଛା ଜଣାଇଛନ୍ତି। ଏହି ଟିମ୍ର ନେତୃତ୍ୱ ନେଇଥିଲେ ସରକାରୀ ଉଚ୍ଚ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ଶ୍ରୀ ନୀଲେଶ୍ୱର ତୃଣ। ପ୍ରଶିକ୍ଷକ ଥିଲେ କ୍ରୀଡ଼ା ଶିକ୍ଷକ ଶ୍ରୀ ଲାବନ ଭୂୟାଁ। ବଂଶଧାରା ଉଚ୍ଚ ବିଦ୍ୟାଳୟ ଖାଣ୍ଡବାର ସମସ୍ତ ଖେଳାଳିମାନେ ଜିଲ୍ଲାକୁ ଗୌରବାନ୍ୱିତ କରିଥିବାରୁ ସେମାନଙ୍କ ପିତା ମାତାମାନଙ୍କୁ ଧନ୍ୟବାଦ ଜଣାଇବା ସହ ସମସ୍ତ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ।